Baidyabati Swaraj Jito Odisha Jito. Powered by Favo. Supported by Baidyabati Coconut Oil.
Life is a game.
ନମସ୍କାର ଓଡ଼ିଶା, ମୁଁ ପୁପୁଲ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କର ଫେଭରେଟ୍ ଗେମ୍ ରିଆଲିଟି ଶୋ, ଯାହାର ନାଁ ହେଲା ବୈଦ୍ୟବୁଟି ସ୍ୱରାଜ ଜିତ ଓଡ଼ିଶା ଜିତ କେବଳ ଗୋଟେ ମିନିଟ୍ରେ, ପାୱାର୍ଡ ବାय ଫ୍ୟାବୋ। ଫ୍ରେଣ୍ଡସ୍, ଆଜି ଗୋଟେ ଏକଦମ ବ୍ରାଣ୍ଡ ନ୍ୟୁ ଏପିସୋଡ, ଆଉ ଆଜି ଏପିସୋଡରେ ମଧ୍ୟ ଆମ ସହିତ ଅଛନ୍ତି ଛଅଟି ଫ୍ୟାମିଲି। ଆଉ ସେଇ ଛଅଟି ଫ୍ୟାମିଲି ମଧ୍ୟରେ ଆଜି ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଗେମ୍ ସବୁ ହବ, ଆଉ ସେଇ ଗେମ୍ ଶୋ ଆପଣମାନେ ନିଶ୍ଚିତ ଭାବରେ ଏନ୍ଜୟ କରିବେ, ୟାର ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ତେବେ ଡେରି କାହିଁକି କରିବା, ଆଜିର ଏପିସୋଡକୁ ଷ୍ଟାର୍ଟ କରିବା ଆମର ଫ୍ୟାମିଲି ମାନଙ୍କର ଇଣ୍ଟ୍ରୋଡକ୍ସନରୁ। ସୋ ପ୍ରଥମେ ଷ୍ଟାର୍ଟ କରିବା ଟିମ୍ ଏ।
ବିପିନ ବିହାରୀ ପଣ୍ଡା, ଜଗତପୁର, କଟକ।
ବର୍ତ୍ତମାନ ଦେଖିବା ଟିମ୍ ବି କୋଉଠୁ ଆସିଛନ୍ତି ଆଉ କିଏ?
ଏସ୍ ସୁଦର୍ଶନ ପୃଷ୍ଟି, ବାଲିପଦର, ଗଞ୍ଜାମ।
ବର୍ତ୍ତମାନ ଦେଖିବା ଟିମ୍ ସି କୋଉଠୁ ଆସିଛନ୍ତି।
Pritpal Singh from Mahanadi Vihar, Cuttack.
And now team D, ଆପଣଙ୍କର introduction please.
Debanand Sahu and family, Baramunda, Bhubaneswar.
Team E ର ଇଣ୍ଟ୍ରୋଡକ୍ସନ ନବା, team E.
Anil Kumar Mohapatra, Daspalla, Nayagarh.
And finally team F.
Jagannath Mohapatra, Chikili, Khallikote, Ganjam.
So ବର୍ତ୍ତମାନ ଟିମ୍ର ଇଣ୍ଟ୍ରୋଡକ୍ସନ ସରିଯାଇଛି। ଗେମ୍ସର ରୁଲ୍ ମୁଁ ସମସ୍ତଙ୍କୁ ବତେଇ ଦେଉଛି। ସୋ ଆମର ପ୍ରଥମ ରାଉଣ୍ଡ ହେବ, ଯେଉଁଥିରେ କି ଛଅଟି ଯାକ ଫ୍ୟାମିଲି ପାର୍ଟିସିପେଟ୍ କରିବେ। ତିନୋଟି ଗେମ୍ ହେବ, ଦୁଇଟି ଟିମ୍ ଗୋଟେ ଗେମ୍ ଖେଳିବେ। ଏଇ 1 ମିନିଟ୍ ଗେମ୍ରେ ଯିଏ ଜିତିବେ, ଯେଉଁ ଟିମ୍ ଜିତିବେ, ସେ ସେକେଣ୍ଡ ରାଉଣ୍ଡକୁ କ୍ୱାଲିଫାଏ କରିବେ। ସୋ ସେଇ ତିନୋଟି ଟିମ୍ ଡିରେକ୍ଟଲି, ଯେଉଁ ୱିନର ଟିମ୍ ରହିବେ, ସେମାନେ ସେକେଣ୍ଡ ରାଉଣ୍ଡରେ ପହଞ୍ଚିଯିବେ, ଆଉ ବାକି ଯେଉଁ ତିନି ଜଣ ଲୁଜର ଟିମ୍ ରହିବେ, ତାଙ୍କୁ ନେଇକି ଆମେ ଗୋଟେ ଗେମ୍ କରିବୁ। ଆଉ ଗୋଟିଏ ଗେମ୍ରେ ସେ ତିନୋଟି ଟିମ୍ ପାର୍ଟିସିପେଟ୍ କରିବେ। ଗୋଟେ ମିନିଟ୍ ଗେମ୍ ଶୋରେ ତାଙ୍କ ଭିତରୁ ଯେଉଁ ଜଣେ ୱିନର ବା ଗୋଟେ ଟିମ୍ ୱିନର ଆସିବେ, ସେ କ୍ୱାଲିଫାଏ କରିବେ ଆମର ସେକେଣ୍ଡ ରାଉଣ୍ଡକୁ, ଆଉ ଦୁଇଟି ଟିମ୍ କ୍ୱାଲିଫାଏ କରିପାରିବେ ନାହିଁ। ତ ଫାଇନାଲି ଆମେ ସେକେଣ୍ଡ ରାଉଣ୍ଡରେ ପାଇଯାଇଥିବୁ ଚାରି ଜଣ ୱିନରକୁ, ଚାରୋଟି ଟିମ୍କୁ। ସେଇ ଚାରୋଟି ଟିମ୍କୁ ନେଇ ଆମେ ଆମର ସେକେଣ୍ଡ ରାଉଣ୍ଡକୁ ଯିବା। ତ ସେଇ ସେକେଣ୍ଡ ରାଉଣ୍ଡରେ ଚାରୋଟି ଟିମ୍, ଦୁଇଟି ଗେମ୍, ଦୁଇ ଦୁଇଟି ଟିମ୍ ଗୋଟେ କରି ଗେମ୍ ଫେସ୍ କରିବେ ଆଣ୍ଡ ସେଇଥିରୁ ଦୁଇ ଜଣ ୱିନର ଆସିବେ। ଆଉ ସେଇ ଯେଉଁ ଦୁଇ ଜଣ ୱିନର ରହିବେ, ସେମାନେ ଆଜି ଏପିସୋଡର ଫାଇନାଲ ରାଉଣ୍ଡ ଖେଳିବେ। ଆଣ୍ଡ ଫାଇନାଲ ରାଉଣ୍ଡରେ ଯିଏ ୱିନର ହେଇଯାଉଛନ୍ତି, ତାଙ୍କୁ ତ ନିଶ୍ଚିତ ଭାବରେ କିଛି ଗିଫ୍ଟ ମିଳିବ, ଆଉ ତା ଛଡ଼ା ସେ ଡିରେକ୍ଟ ଏଣ୍ଟ୍ରି ପାଇଯିବେ ଆମର ଜ୍ୟାକପଟ୍ ଏପିସୋଡରେ, ଯେଉଁଠିକି ସେ ଜିତି ପାରିବେ ଗୋଟିଏ brand new Tata Tiago car.
Priya ମୋର ଏ କି କଲ, ଭଲ ପାଇ ଧୋକା ଦେଲ। ପ୍ରିୟା ମୋର ଏ କି କଲ, ଭଲ ପାଇ ଧୋକା ଦେଲ।
ଆଚ୍ଛା ପ୍ରେମିକ ବାବୁ, ଏଇଟା ତ ଭଏସ୍ ଅଫ୍ ଓଡ଼ିଶା ସିଜନ 4ର ଷ୍ଟେଜ୍ ନୁହେଁ, ଏଠି ଗୀତ ଗାଇଲେ ଲାଭ କ'ଣ?
ବନ ପୋଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପୋଡ଼ିଗଲେ ଜାଣୁଛି କିଏ? ସେଇ ପ୍ରେମିକା ମୋତେ ଛାଡ଼ି ଚାଲି ଯାଇଛି ବୋଲି ଆଜି ପର୍ଯ୍ୟନ୍ତ ମୁଁ ଖୋଜୁଛି। ମୁଁ ହେଉଛି ଦେବଦାସ। ବର୍ତ୍ତମାନ ସାରା ଓଡ଼ିଶାରେ ମୁଁ ଯେଉଁ ଜାଗାକୁ ଯାଉଛି, ଗୋଟିଏ କଥା ଚର୍ଚ୍ଚା। ସେ ଚର୍ଚ୍ଚାଟି ହେଉଛି ଜିତ ଓଡ଼ିଶା ଜିତ। ତା ପାଇଁ ସମସ୍ତେ ବାଇଆ ଅଛନ୍ତି। ସମସ୍ତେ ଭାବୁଛନ୍ତି ଏ ଶୋରେ ଖୁସି ପୁଳା ପୁଳା ନେଇଯାଉଛନ୍ତି। ଖୁସି ଯେତିକି ନେଉଛନ୍ତି ସେତିକି ଜିନିଷ ବି ପାଉଛନ୍ତି। ମୁଁ ଭାବିଲି ମୋ ପ୍ରିୟା ଛାଡ଼ି ଚାଲିଯାଉ, ମୁଁ ଯେତେବେଳେ ଏଠିକି ଆସିଛି କିଛି ଖୁସି ତ ନେଇକିରି ଯିବି। ଆଉ ସବୁଠାରୁ ତ ବଡ଼ ଖୁସି ହେଲ ଏ ଶୋର ତମେ। ପ୍ରିୟା ମୋର ଏ କି କଲ, ଭଲ ପାଇ ଭୁଲିଗଲ।
ଦେବଦାସଙ୍କର ନିୟତ ଖରାପ ହେଇଯାଉଛି। ତମକୁ ଯିଏ ଯାହା ଭୁଲିଗଲେ ତମେ ଟେନସନ୍ ନିଅନି। ତମର ଦୁଃଖ କଷ୍ଟ ଯନ୍ତ୍ରଣା ମୁଁ ବୁଝିପାରୁଛି, କିନ୍ତୁ ତମ ଆଟିଟ୍ୟୁଡ୍ କିଛି ଅଲଗା କହୁଛି। ବଟ୍ ଏନିୱେ, ତମେ ଟେନସନ୍ ନିଅନି। ତମେ ଯୋଉ କଥା ଶୁଣିଛ ଏକଦମ ଠିକ କଥା ଶୁଣିଛ। ସାରା ଓଡ଼ିଶାରେ ବର୍ତ୍ତମାନ ବୈଦ୍ୟବୁଟି ସ୍ୱରାଜ ଜିତ ଓଡ଼ିଶା ଜିତର ଚର୍ଚ୍ଚା ଚାଲିଛି, କାହିଁକି ନା ଏଠି ଖାଲି ଖୁସି ମିଳୁନି, ଏଠି ବହୁତ ସାରା ଗିଫ୍ଟ ମଧ୍ୟ ମିଳୁଛି।
ହଁ,
ଗିଫ୍ଟ କଥା ତ ମୁଁ ତମକୁ କହିପାରିବିନି, କାହିଁକି ନା ଆଜି ଗିଫ୍ଟ ପାଇବା ପାଇଁ ଆମ ସହିତ ଯୋଉ 6 ଜଣ ଫ୍ୟାମିଲି ଆମକୁ SMS କରିଥିଲେ, ସେମାନେ ଆସିକି ପାର୍ଟିସିପେଟ୍ କରୁଛନ୍ତି। ତ ଆଜି ତମକୁ ଗିଫ୍ଟ ବଦଳରେ ତମର ଏଇ ଦୁଃଖୀ ଆତ୍ମାକୁ ଆହୁରି ଭଲ କରିବା ପାଇଁ ଆମେ ତମକୁ ଖୁସି କରିଦେଇପାରିବୁ।
ସେତିକି ଖୁସି ପାଇଲେ ତ ମୁଁ ବହୁତ ଖୁସି ହେଇଯିବି।
ଏନିୱେ, ବର୍ତ୍ତମାନ ମୁଁ ତମକୁ କହୁଛି ଯେ ଆମେ ଆମର ଗେମ୍ ଷ୍ଟାର୍ଟ କରିବା, ତ ତମେ ମୋତେ ହେଲ୍ପ କରିବ। ଯେମିତିକି A B C D E F, ମୁଁ ଦୁଇଟା ଟିମ୍ ନାଁ କହିବି, ତମେ ଦୁଇଟା ଟିମ୍ ନାଁ କହିବ।
ହଁ,
ଓକେ, ମୁଁ ଭାବୁଛି ଏ ସାଙ୍ଗରେ ଏଫ୍, ଏଫ୍ ଟିମ୍ ସାଙ୍ଗରେ ଏ ଖେଳିବ। ତମେ କ'ଣ କହୁଛ?
ମୁଁ ଭାବୁଛି ବି ସହିତ ଡି, ବିଡି ହେଲେ ଭଲ ହବ।
Okay, B D A F, ବାକି ରହିଲା ତାହେଲେ C E। Okay, first face off ହବ team A versus team F। ତ ତାଙ୍କର ଗେମ୍ କ'ଣ ରହିଛି ତାର ଭିଜୁଆଲ ପ୍ରଥମେ ଦେଖିନେବା। Let's have the visual please. And ଏଇ ଗେମ୍ଟିର ନାଁ ହେଉଛି ଗୁପଚୁପରେ ପାଣି ଖାଇବ ଗଣି ଗଣି। ସୋ ଯିଏ ଅଧିକ ଗୁପଚୁପ ଖାଇବେ ସେ ଆମର ସେକେଣ୍ଡ ରାଉଣ୍ଡକୁ କ୍ୱାଲିଫାଏ କରିବେ। ସୋ ଦେଖିବା ବର୍ତ୍ତମାନ ଟିମ୍ ଏ ରୁ ଗୁପଚୁପ ଖାଇବା ପାଇଁ କିଏ ଆସୁଛନ୍ତି। ଟିମ୍ ଏଫ୍ ଦେଖିବା, ଟିମ୍ ଏଫ୍ ରୁ କିଏ ଆସୁଛନ୍ତି? Mohapatra family. Okay, team A and team F ରୁ ଜଣେ ଜଣେ କଣ୍ଟେଷ୍ଟାଣ୍ଟ ଆସିଗଲାଣି। ପ୍ରପ୍ସ ପ୍ଲିଜ୍। ସୋ ଆପଣ ଦି ଜଣ ତ ଦେଖିଲେ ଗେମ୍ କେମିତି ହେବାକୁ ଯାଉଛି। ସିମ୍ପଲି ଆପଣଙ୍କୁ ଗୁପଚୁପ ଖାଇବାର ଅଛି। ସୋ ପ୍ରଥମେ ଗେମ୍ ଷ୍ଟାର୍ଟ କରିବେ ଟିମ୍ ଏ ଠାରୁ। ଆସିଯାଆନ୍ତୁ ଆପଣ ମଝିକୁ। ଆଣ୍ଡ ମୁଁ ଚାହିଁବି ଯେ ସମସ୍ତେ ଟିକେ ଜୋରଦାର ତାଳି ଦିଅନ୍ତୁ। ଆଜି ଏପିସୋଡର ଫର୍ଷ୍ଟ ଗେମ୍ ଆଣ୍ଡ ପୁରା ଖାଇବା ପିଇବାରୁ ଷ୍ଟାର୍ଟ ହେଉଛି। And sir, your time starts now. ଖାଇଦିଅନ୍ତୁ, ସବୁ ଖାଆନ୍ତୁ, ପକେଇଲେ ହେଇପାରିବନି।
ବଢିଆ ଖେଳ। ଏଠି ଖାଇବା ପିଇବାର ବି ବ୍ୟବସ୍ଥା ଅଛି ନାଇଁ?
ସାର୍ ବହୁତ ଫାଷ୍ଟ ଅଛନ୍ତି।
ହଁ, ଦି ହାତ ଲାଗିଲା, ଆ ପରେ ତିନି ଆଉ ଗୋଟେ ଗୋଡ଼ ଫୋଡ଼ ଲାଗିବ। ବଢିଆ ବଢିଆ, ଆରାମରେ ଖାଆନ୍ତୁ।
ଏଇଟା ପାଣି ନେଇନାହାନ୍ତି, କାଉଣ୍ଟ ହବନି ଲାଷ୍ଟଟା। ବାସ୍ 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 ବାସ୍, ସରିଯାଇଛି, ଆସିଯାଆନ୍ତୁ ଏପଟକୁ।
ବଢିଆ ବଢିଆ
ଆଣ୍ଡ ବର୍ତ୍ତମାନ ଟିମ୍ ଏଫ୍ ମାନେ ସନ୍ଧ୍ୟା ମ୍ୟାଡ଼ାମଙ୍କ ଟାଇମ୍ ଆସିଯାଇଛି, ସେ ଖେଳିବେ, ଆସିଯାଆନ୍ତୁ। ଟିକେ ଜୋରଦାର ତାଳି ମ୍ୟାଡ଼ାମଙ୍କ ପାଇଁ। And your time starts now. ସବୁ ଖାଇବାକୁ ପଡ଼ିବ, ଏଇଟା କାଉଣ୍ଟ ହବନି। ହଁ, ପ୍ରପରଲି ଖାଆନ୍ତୁ,
ବଢିଆ। ହଁ, ପାଣି ପଡୁ, କିଛି ଅସୁବିଧା ନାହିଁ, ଆରାମରେ ଖାଆନ୍ତୁ।
ଖୋଳ ନ ପଡୁ।
କିନ୍ତୁ ସବୁଦିନ ଗୁପଚୁପ ବାଲା ବନେଇକି ଦିଏ, କିନ୍ତୁ ଆଜି ମ୍ୟାଡ଼ାମ ହାତରେ ଖାଉଛନ୍ତି।
ମ୍ୟାଡ଼ାମ ଖାଉଥାନ୍ତୁ, ତଣ୍ଟିରେ ଲାଗିଯିବ ନହେଲେ। ଓହୋ, ଆଗରୁ ଖୁଆଇବା ଅଭ୍ୟାସ ଥିବ।
ନା, ଗୁପଚୁପ ବାଲା ମାନେ ଦିଅନ୍ତି, ଦୋକାନୀ ମାନେ ଦିଅନ୍ତି।
ଆଚ୍ଛା ଆଚ୍ଛା,
କେତେ ସୁନ୍ଦର ଭାବରେ ମ୍ୟାଡ଼ାମ ଖାଉଛନ୍ତି।
ବାପରେ,
ତାଳେ
ମ୍ୟାଡ଼ାମ ଖାଆନ୍ତୁ, ଚୋବେଇ।
ଆରାମରେ, କିଛି ନାହିଁ, ଆପଣ ହସନ୍ତୁନି, ଖାଇସାରନ୍ତୁ ତାପରେ ହସିବେ। ବର୍ତ୍ତମାନ ଆଳୁ ସର୍ଟ ପଡ଼ିଲାଣି, ଆଳୁ ସର୍ଟ ପଡ଼ିଲାଣି, ଝୋଳ ସର୍ଟ ପଡ଼ିଲାଣି।
ଆଉ 10 ସେକେଣ୍ଡ। ମ୍ୟାଡ଼ାମ ଖାଆନ୍ତୁ, ଖାଇସାରିଲା ପରେ ଆମେ କିଛି କହିବୁ। ଆପଣ ତଳେ ପକାଉଛନ୍ତି, ରହିଯାଆନ୍ତୁ।
ଆରାମସେ ଆପଣ ଖାଆନ୍ତୁ। ଆହୁରି ଅଛି, ସମୟ ସରିଯାଇଛି। ମ୍ୟାଡ଼ାମ ଲାଷ୍ଟକୁ ଚୁଡ଼ା ଚକଟା କରିଦେଲେ।
ସୋ ଫାଇନାଲି ଏଠି ବିପିନ ବାବୁଙ୍କର ଆଉ ସନ୍ଧ୍ୟା ମ୍ୟାଡ଼ାମଙ୍କର ଗେମ୍ ତ ସରିଯାଇଛି, ଦି ଜଣ ଯାକ ଖେଳି ସାରିଛନ୍ତି। ଆଣ୍ଡ ବିପିନ ବାବୁ 12ଟି ଗୁପଚୁପ ଖାଇଛନ୍ତି ଆଉ ସନ୍ଧ୍ୟା ମ୍ୟାଡ଼ାମ 16ଟି ଗୁପଚୁପ ଖାଇଛନ୍ତି। କିଏ ପ୍ରପରଲି ଖାଇଛନ୍ତି ଆଉ କ'ଣ ଭୁଲ କରିଛନ୍ତି ସେଇଟା ବି ମୁଁ କହିଦେବି, କାହିଁକି ନା ବିପିନ ବାବୁ ଯେଉଁ 12ଟି ଖାଇଛନ୍ତି ସେଥିରୁ ଗୋଟେ ଗୁପଚୁପରେ ସେ ପାଣି ନେଇନଥିଲେ, ତ ସେ ଗୁପଚୁପଟି ଆମେ ତାଙ୍କର କାଉଣ୍ଟ କରିନାହୁଁ। ଆଉ ବାକି ତକ ଗୁପଚୁପ ସେ ପୁରା ପ୍ରପରଲି ଖାଇଛନ୍ତି, ତାଙ୍କର ଟିକେ ବି ଆଳୁ ତଳେ ପଡ଼ିନି, ଖାଲି ପାଣି ଯାହା ନର୍ମାଲି ମୁହଁରୁ ପଡ଼ିବା କଥା ସେତିକି ପଡ଼ିଯାଇଥିଲା। ଆଣ୍ଡ ସନ୍ଧ୍ୟା ମ୍ୟାଡ଼ାମଙ୍କ ପାଖକୁ ଆସିବେ, ସେ ତରତରରେ ଗୁପଚୁପ ତ 16ଟା ଖାଇଦେଲେ, କିନ୍ତୁ 4-5ଟା ଗୁପଚୁପ ଖାଇସାରିଲା ପରେ ବାକି ଯାହା ବି ଗୁପଚୁପ ଖାଇଛନ୍ତି ତାଙ୍କର ସବୁତକ ଆଳୁ ଆସିକି ତଳେ ପଡ଼ିଯାଇଛି, ତାଙ୍କ ମୁହଁରେ ପ୍ରପରଲି ସେ ଖାଇ ନାହାନ୍ତି। ତ ସେଥିପାଇଁ ଆଉ ଗୋଟେ ପରେ ଗୋଟେ ଯାହା ବି ଗୁପଚୁପ୍ ଖାଇଛନ୍ତି ଆମେ କାଉଣ୍ଟ କରିପାରିବୁନୁ। ସୋ ଅଲ୍ଟିମେଟଲି ଏଇଠି ଡିସିସନ୍ ହେଇଯାଇଛି, 11ଟି ଗୁପଚୁପ୍ ଭଲ ଭାବରେ ଖାଇକି ୱିନର ହେଇଯାଇଛନ୍ତି ଟିମ୍ ଏ, ମାନେ ବିପିନ ବାବୁ। ଗୋଟେ ଜୋରଦାର ତାଳି ତାଙ୍କ ପାଇଁ। କଂଗ୍ରାଚୁଲେସନ୍ସ, ଆପଣ ସେକେଣ୍ଡ ରାଉଣ୍ଡକୁ ଯାଉଛନ୍ତି। ସୋ ସନ୍ଧ୍ୟା ମ୍ୟାଡାମ, ଆପଣଙ୍କର ଆମେ ଯେହେତୁ ଆପଣ ବହୁତ ଭଲ ଟ୍ରାଏ କରିଛନ୍ତି, ଆପଣଙ୍କ ପାଖରେ ଆଉ ଗୋଟେ ଚାନ୍ସ ଅଛି ଆପଣଙ୍କ ଟିମ୍ ପାଖରେ, ଆଉ ସେଇଥିରେ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ଡେଫିନେଟଲି ଆପଣ ରାଉଣ୍ଡ 2ରେ ପାର୍ଟିସିପେଟ୍ କରିପାରିବେ। ସୋ ଅଲ୍ the best. ଆଉ ଦୁଇ ଜଣଙ୍କୁ ରିକ୍ୱେଷ୍ଟ କରିବି ନିଜ ନିଜ ଜାଗାରେ ବସିଯିବା ପାଇଁ। Thank you everyone. Team A and team F ମଧ୍ୟରେ ଗେମ୍ ସରିଯାଇଛି ଆଉ ଟିମ୍ ଏ କ୍ୱାଲିଫାଏ କରିଯାଇଛନ୍ତି ଆମର ସେକେଣ୍ଡ ରାଉଣ୍ଡକୁ। So team B and team D ମଧ୍ୟରେ ଖେଳ ହେବାକୁ ଯାଉଛି। ଦେଖିବା କ'ଣ ଗେମ୍ ରହିଛି। Let's have the visual. So ଆମେ ତ ଭିଜୁଆଲ ଦେଖିଲେ ଆଣ୍ଡ ଗେମ୍ର ନାଁ ହେଉଛି ଗଛର ଫଳ ଟେକାରେ ତୋଳ। ତ ଦେଖିବା କୋଉ ଟିମ୍ କେତେ ବଢ଼ିଆ ସେ ଫଳ ତୋଳି ପାରୁଛନ୍ତି। ଟିମ୍ ବି ରୁ ଦେଖିବା କିଏ ଆସୁଛନ୍ତି। ଟିମ୍ ଡି ମାନେ ସାହୁ ଫ୍ୟାମିଲିରୁ ଦେଖିବା କିଏ ଆସୁଛନ୍ତି। ତ ସୁଦର୍ଶନ ବାବୁ ଆଉ ସତ୍ୟଜିତ ବାବୁ ଗ୍ରୁପ ବି ଆଣ୍ଡ ଡି ରୁ ରେସ୍ପେକ୍ଟିଭଲି ଆସି ଯାଇଛନ୍ତି। ବର୍ତ୍ତମାନ ଗେମ୍ ଷ୍ଟାର୍ଟ କରିବା, ତା ପୂର୍ବରୁ ପ୍ରପ୍ସ ମଗେଇଦେବା। Props please. So props ଆସିଯାଇଛି। ସୋ ସୁଦର୍ଶନ ବାବୁ ଆଗେ ଖେଳୁଛନ୍ତି ଟିମ୍ ବି, ଆସିଯାଆନ୍ତୁ ମଝିକି। ଟିମ୍ ବି ଙ୍କ ପାଇଁ ଗୋଟେ ଜୋରଦାର ତାଳି। And your time starts now. ବହୁତ ବଢିଆ, ଗୋଟେ ବଲ୍ ଖସେଇ ଦେଇଛନ୍ତି ସୁଦର୍ଶନ ବାବୁ।
କରତାଳି ଦେଇକିରି ବର୍ତ୍ତମାନ ପିଲାଦିନ କଥା ମନେ ପଡ଼ିଯାଉଛି।
କେୟାରଫୁଲ, ଦୁଇଟି ବଲ୍ ଖସେଇ ଦେଇଛନ୍ତି।
ସେଇ ବୋଲିଂ, ସେଇ ପଡ଼ିଆରେ ସେଇ କ୍ରିକେଟ ଖେଳ। ମାରି ଚାଲନ୍ତୁ ସାର୍। ସାର୍ଙ୍କୁ ଆମେ ଫେରେଇ ନେଇଛୁ 20 ବର୍ଷ ତଳକୁ।
ଓହୋ, ଆରାମସେ 30 ସେକେଣ୍ଡ ସରିଛି।
ଓ ବଢ଼ିଆ ବଢ଼ିଆ, ମାରି ଚାଲନ୍ତୁ। ହଁ, ମାରନ୍ତୁ।
ଦୁଇଟି ବଲ୍ ଖସେଇଛନ୍ତି, ଆହୁରି ତିନୋଟି ଅଛି।
ହଁ,
15 ସେକେଣ୍ଡ ଅଛି ଆପଣଙ୍କ ପାଖରେ, ଲକ୍ଷ୍ୟ କରି ମାରନ୍ତୁ।
ମାରନ୍ତୁ ମାରନ୍ତୁ, ସମୟ ସରିଯାଉଛି।
10 ସେକେଣ୍ଡ ଅଛି।
ବଲ୍ ସାରି ଦେଇଛନ୍ତି।
ଓହୋ, ସେଠି ସୁଦର୍ଶନ ବାବୁ ଗୋଟେ ମିନିଟ୍ ସରିବା ଆଗରୁ ବଲ୍ ସରେଇ ଦେଇଛନ୍ତି, କିନ୍ତୁ ସକ୍ସେସଫୁଲି ଦୁଇଟି ବଲ୍କୁ ମାରିକି ଖସେଇ ଦେଇଛନ୍ତି। ଦେଖିବା ଯେ ସତ୍ୟଜିତ ବାବୁ, ଯିଏକି ଟିମ୍ ଡିରୁ ବିଲଙ୍ଗ କରୁଛନ୍ତି, ସେ କେତୋଟି ବଲ୍ ଖସାଉଛନ୍ତି। ବର୍ତ୍ତମାନ ଟିମ୍ ଡିର ସତ୍ୟଜିତ ବାବୁଙ୍କୁ welcome କରିବା, ଏଇଠି ଆସିଯାଆନ୍ତୁ। ଆଣ୍ଡ ଗୋଟେ ଜୋରଦାର ତାଳି ସହିତ ଷ୍ଟାର୍ଟ କରିବା। And your time start now. ତ ମୁଣ୍ଡ ଫୁଣ୍ଡ ଫଟେଇ ଦେବେ ଲାଗିଲାଣି।
ସେକା ସେକି, ସେକା ସେକି ଖେଳ, ସେକା ସେକି।
ଗଡ୍,
ଓ ଗିରିଗିରି କିରି ବୁଲେଇ ଦେଇଛନ୍ତି, ଗିରିଗିରି କିରି। ଓ ପୁରା ସର୍କସ ଦେଖାଉଛନ୍ତି। ବଢ଼ିଆ, ମାରି ଚାଲନ୍ତୁ। ଛିଣ୍ଡୁନି, ଓ ବଲ୍ ହଜେଇ ଦେଇଛନ୍ତି ମାରି।
ଭେରି ନାଇସ୍। 30 ସେକେଣ୍ଡ ସରିଯାଇଛି, ବଲ୍ ସରିଯାଉଛି, ଦେଖିକି
ଓ ବଢ଼ିଆ ବଢ଼ିଆ। ଓ ବଲ୍ ସରିଯାଉଛି କିନ୍ତୁ। ଓ ମାରି ଚାଲନ୍ତୁ, ସେକା ସେକିରେ ମାଷ୍ଟର ଅଛନ୍ତି, ମାରି ଚାଲନ୍ତୁ।
ଖେଳି ଚାଲନ୍ତୁ।
ବଢ଼ିଆ। ଓ ବଲ୍ ଖତମ।
ସତ୍ୟଜିତ ବାବୁ ଚାରୋଟି ବଲ୍ ଖସେଇ ଦେଇଛନ୍ତି ଆଣ୍ଡ ତାଙ୍କ ସମୟ ସରିବା ଆଗରୁ ସେ ଖସେଇ ଦେଇଛନ୍ତି। ଆଉ ତାଙ୍କ ଗେମ୍ ବି ବହୁତ ଇଣ୍ଟରେଷ୍ଟିଂ ଥିଲା। ଜୋରଦାର ତାଳି ଦେବା ସତ୍ୟଜିତ ବାବୁଙ୍କ ପାଇଁ। He is the winner and ସେ କ୍ୱାଲିଫାଏ କରୁଛନ୍ତି ଆମର ସେକେଣ୍ଡ ରାଉଣ୍ଡକୁ। Congratulations team D and Sudarshan Babu, team B. ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଆପଣ ନିଜ ଜାଗାରେ ବସିଯାଆନ୍ତୁ। କିନ୍ତୁ ଖୁସଖବରି ଏଇଆ ଯେ ଆପଣଙ୍କ ପାଖରେ ଆଉ ଗୋଟେ ଚାନ୍ସ ଅଛି, ଯୋଉଟାକି ଆପଣ ସେଥିରେ ଯଦି ଭଲ କରୁଛନ୍ତି ତାହେଲେ ସେକେଣ୍ଡ ରାଉଣ୍ଡକୁ କ୍ୱାଲିଫାଏ କରିବେ। Thank you. ଦି ଜଣଙ୍କୁ ରିକ୍ୱେଷ୍ଟ କରୁଛି ନିଜ ଜାଗାରେ ବସିଯିବେ। Thank you so much. Team C and team E, ତାଙ୍କ ଭିତରେ ବର୍ତ୍ତମାନ ଫାଇନାଲ ଗେମ୍ ହେବ ଫର୍ଷ୍ଟ ରାଉଣ୍ଡର। ଦେଖିବା ତାଙ୍କ ଭିତରୁ କିଏ କ୍ୱାଲିଫାଏ କରୁଛନ୍ତି ସେକେଣ୍ଡ ରାଉଣ୍ଡକୁ। କିନ୍ତୁ ତା ପୂର୍ବରୁ ଦେଖିବା ଗେମ୍ଟିର ଭିଜୁଆଲ କ'ଣ ରହିଛି। ବହୁତ ବଢ଼ିଆ। ଆଣ୍ଡ ଗେମ୍ଟିର ନାଁ ରହିଛି କାଗଜ ମାଳା ଗୋଟିକ ଭିତରେ ଗୋଟିଏ ଗଳା। ଦେଖିବା ଟିମ୍ ସି ରୁ କିଏ ଆସୁଛନ୍ତି। କ୍ୟାପ୍ଟେନ୍ ଆଣ୍ଡ ଦେଖିବା ଟିମ୍ ଇ ରୁ କିଏ ଆସୁଛନ୍ତି। ଦି ଜଣ ଯାକ ଟିମ୍ରୁ ଦୁଇ ଜଣ ମେମ୍ବର ଆସିଯାଇଛନ୍ତି। ଗେମ୍ ଷ୍ଟାର୍ଟ କରିବା, ତା ପୂର୍ବରୁ ପ୍ରପ୍ସ ମଗାଇଦେବା। Props please. Team C and team E ରୁ ତାଙ୍କର ମେମ୍ବର୍ସ ଆସିଯାଇଛନ୍ତି, ପ୍ରପ୍ସ ବି ଆସିଯାଇଛି। ତମେ ଆସିଯାଅ। ସୋ ରବିନ୍ଦର, ତମଠୁ ଷ୍ଟାର୍ଟ କରିବା। ଗୋଟେ ଜୋରଦାର ତାଳି ଟିମ୍ ସି ପାଇଁ। And your time starts now.
ଆଙ୍ଗୁଠିକି ଟିକେ ଲକ୍ଷ୍ୟ କରିକିରି ମାରୁଥିବ କଣ୍ଟା, ନହେଲେ ନାହିଁ ଭୁଲ ଭାଲ ହେଇଯାଇପାରେ। ହାତ ଥରିଲାଣି ମୋ ଭାଇର, ଆରାମରେ, ନର୍ଭସ୍ ନାହିଁ। ବଢ଼ିଆ ବଢ଼ିଆ।
ବହୁତ ବଢ଼ିଆ, ବଢ଼ିଆ ସେ ଖେଳି ଚାଲିଛନ୍ତି ରବିନ୍ଦର।
ଏଇ ଯୋଉ ହାରଟି ଭାଇ ମୋର ଗୁନ୍ଥୁଛନ୍ତି, ହାର କାହା ପାଇଁ ଗୁନ୍ଥା ତମେ ଜାଣିପାରୁଛ ବୁପୁନ?
କାହା ପାଇଁ? ତୁମ ପାଇଁ।
ମୋ ପାଇଁ ନୁହେଁ, ମୋ ପାର ପାଇଁ।
ଜଲ୍ଦି ଜଲ୍ଦି। ଷ୍ଟପ୍ ଷ୍ଟପ୍ ଷ୍ଟପ୍, ରହିଯାଆନ୍ତୁ ରହିଯାଆନ୍ତୁ। ଦେଖିବା ରବିନ୍ଦର କ'ଣ କରିଛନ୍ତି। ଏ ମାଳରେ ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା ପେପର ସେ ବଢ଼ିଆ ସେ କରିଛନ୍ତି। ଅନିଲ ବାବୁ ଆସିଯାଆନ୍ତୁ। ଟିମ୍ ଇ ପାଇଁ ଗୋଟେ ଜୋରଦାର ତାଳି। And your time starts now.
ଆରାମରେ ସାର୍ ଗୁନ୍ଥି ଚାଲନ୍ତୁ।
ଦେଖିକି ପେପର ଯେମିତି ନ ଚିରେ, କେୟାରଫୁଲି କରନ୍ତୁ।
ଗୋଟେ ପରେ ଗୋଟେ ସାର୍ ଗୁନ୍ଥି ଚାଲିଛନ୍ତି ଆରାମସେ।
ତାଳି ହୋଇଯାଏ, ତାଳି।
ତାଳି ତାଳି, ସାର୍ ନିଜେ କହିଲେଣି ତାଙ୍କ ପାଇଁ ତାଳି ମାରନ୍ତୁ।
ଷ୍ଟପ୍ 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 ଷ୍ଟପ୍, ରହିଯାଆନ୍ତୁ ରହିଯାଆନ୍ତୁ ରହିଯାଆନ୍ତୁ। ଦେଖିବା ଅନିଲ ବାବୁଙ୍କର 1, 2, 3, 4, 5, 6, 7, 8, ଆଠଟା ସେ ରୋଲ୍ କରିପାରିଛନ୍ତି। So undoubtedly the winner is Anil Babu. Congratulations team E, ଯିଏକି କ୍ୱାଲିଫାଏ କରୁଛନ୍ତି ଆମର ସେକେଣ୍ଡ ରାଉଣ୍ଡକୁ। ଆଣ୍ଡ ରବିନ୍ଦର, ଟିମ୍ ସି, ତମ ପାଖରେ ଆଉ ଗୋଟେ ଲାଷ୍ଟ ଚାନ୍ସ ଅଛି। ସେଇଥିରେ ଯଦି ପରଫର୍ମ କରିକି ତମେ କ୍ୱାଲିଫାଏ କରୁଛ, ତାହେଲେ ତମେ ମଧ୍ୟ ସେକେଣ୍ଡ ରାଉଣ୍ଡକୁ ଯାଇପାରିବ। So all the best for that. And ଦି ଜଣଙ୍କୁ ରିକ୍ୱେଷ୍ଟ କରିବି ସେ ନିଜ ନିଜ ଜାଗାକୁ ଯିବେ। ଜିତ ଓଡ଼ିଶା ଜିତ ଖେଳିବା ପାଇଁ ସ୍ୱରାଜ ଅଗରବତୀ କିଣନ୍ତୁ। ଏହି ପ୍ୟାକେଟରେ ଥିବା କୋଡ୍ ନମ୍ବର ଦେଖି SMS କରନ୍ତୁ ଓ କାର୍ଡ ଜିତିବାର ସୁଯୋଗ ନିଅନ୍ତୁ। ବର୍ତ୍ତମାନ ସମୟ ହେଇଯାଇଛି ଆପଣଙ୍କର ଫେଭରେଟ୍ ଗେମ୍ ଶୋ ବୈଦ୍ୟବତୀ ସ୍ୱରାଜ ଜିତ ଓଡ଼ିଶା ଜିତ କେବଳ ଗୋଟେ ମିନିଟ୍ରେ ପାୱାର୍ଡ ବାय ଫ୍ୟାବରେ ଗୋଟେ ଛୋଟ ବ୍ରେକ୍ର। So let's take a break. Break ପରେ welcome back to Baidyabati Swaraj Jita Odisha Jita କେବଳ ଗୋଟେ ମିନିଟ୍ରେ ପାୱାର୍ଡ ବାय ଫ୍ୟାବକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଆଉ ଗୋଟେ ଗେମ୍ ହେବାକୁ ଯାଉଛି, ଯୋଉଟାକି ଆମର ଲୁଜର ଟିମ୍ ମାନଙ୍କ ମଧ୍ୟରେ ହେବ। ବି, ସି ଆଣ୍ଡ ଏଫ୍ ଏଇ ତିନୋଟି ଟିମ୍ ଏ ଗେମ୍ରେ ପାର୍ଟିସିପେଟ୍ କରିବେ ଆଉ ସବୁ ଟିମ୍ରୁ ଜଣେ ଜଣେ ମେମ୍ବର ଆସିବେ। ବଟ୍ ଏଇଥିରେ ଆଉ ଗୋଟେ ରୁଲ୍ ଅଛି ଯେ ଆଗେ ଆମେ ଜଣେ ଜଣେ ମେମ୍ବରକୁ ଏଠିକି ଡାକିବୁ, ତାପରେ ଯାଇକି ତାଙ୍କୁ ଭିଜୁଆଲ ଦେଖେଇବୁ। ସୋ ପ୍ରଥମେ ଟିମ୍ ବି ଆଡ଼କୁ ଦେଖିବା କିଏ ଆସୁଛନ୍ତି ତାଙ୍କ ଟିମ୍ରୁ ବେଷ୍ଟ ପ୍ଲେୟର। ସି ମାନେ ସିଂ ଫ୍ୟାମିଲି, ଦେଖିବା ତାଙ୍କ ଟିମ୍ରୁ କିଏ ଆସୁଛନ୍ତି। ଟିମ୍ ଏଫ୍ ଦେଖିବା ଟିମ୍ ଏଫ୍ ରୁ କିଏ ଆସୁଛନ୍ତି।
ତିନି ଜଣ ଟିମ୍ ମେମ୍ବର ଆସିଯାଇଛନ୍ତି। ତେବେ ଆସନ୍ତୁ ଦେଖିବା ଭିଜୁଆଲ କ'ଣ ରହିଛି ଏ ଗେମ୍ ପାଇଁ। ସୋ ଇଣ୍ଟରେଷ୍ଟିଂ ଗେମ୍, ଗେମ୍ର ନାଁ ହେଉଛି ରିଙ୍ଗା ରିଙ୍ଗ ରିଙ୍ଗ, ଖୁଣ୍ଟରେ ପଡ଼ିଲେ କିଙ୍ଗ। ଦେଖିବା କିଏ କିଙ୍ଗ ହେଉଛନ୍ତି ଆଉ ସେକେଣ୍ଡ ରାଉଣ୍ଡକୁ କ୍ୱାଲିଫାଏ କରୁଛନ୍ତି। ପ୍ରପ୍ସ ମଗେଇଦେବା, ପ୍ରପ୍ସ ପ୍ଲିଜ୍। ସୋ ପ୍ରଥମେ ଟିମ୍ ଏଫ୍, ଆପଣ ଏ ମିଡିଲକୁ ଆସିଯାଆନ୍ତୁ, ଏ ମିଡିଲ ପଏଣ୍ଟକୁ। ସୋ ଜଗନ୍ନାଥ ବାବୁ ରେଡି? ଷ୍ଟାର୍ଟ କରିବା। ଗୋଟେ ଜୋରଦାର ତାଳି ଟିମ୍ ଏଫ୍ ପାଇଁ। And your time starts now.
ଓ
ତିନୋଟି ପକେଇ ସାରିଲେଣି ଅଲରେଡି, ଟିକେ ଲକ୍ଷ୍ୟ କରି ପକାନ୍ତୁ।
ଭାଙ୍ଗିଦେବେ ଖୁଣ୍ଟ, ଭାଙ୍ଗିଦେବେ ଖୁଣ୍ଟ, ଭାଙ୍ଗିଦେବେ ଆରାମରେ ଭାଇ। ଓ ବଢିଆ ବଢିଆ
ଫର୍ଷ୍ଟ ରିଙ୍ଗ ପଶି ଯାଇଛି, ବହୁତ ବଢିଆ,
ବଢିଆ ବଢିଆ। ଓ ତାଳି ଦିଅନ୍ତୁ।
ଆହୁରି ବଢିଆ।
ବଢିଆ।
ଲାଷ୍ଟରେ ସାରଙ୍କର ପାୱାର ଆସିଯାଇଛି ପୁରା। ଆଉ 15 ସେକେଣ୍ଡସ୍,
ଯେତେ ସମୟ ଗଡ଼ି ଯାଉଛି ସେତେ ବାହାରକୁ ପଳେଇ ଓ ହଁ, ବଢିଆ ବଢିଆ, ତାଳି।
ଷ୍ଟପ୍। ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ।
ବଢିଆ।
ଦେଖିବା, ଆଗ ନେଇ ଆସ।
କେତେ ଅଛି?
ଏବେ ଆମେ ରେଜଲ୍ଟ ଡିକ୍ଲେୟାର କରିବାନି, ଏକଦମ ଲାଷ୍ଟକୁ କରିବା। ସो ବର୍ତ୍ତମାନ ଆମେ କାଉଣ୍ଟ କରି ନେଇଛୁ ଯେ ଜଗନ୍ନାଥ ବାବୁ କେତେଟା ରିଙ୍ଗ ପକେଇଛନ୍ତି। ବର୍ତ୍ତମାନ ପ୍ରିତପାଲ ବାବୁ ଆସିବେ ଖେଳିବା ପାଇଁ, ଆପଣ ପୋଜିସନ ନେଇଯାଆନ୍ତୁ ଏଇଠି। ସି ଟିମ୍ ପାଇଁ ଗୋଟେ ଜୋରଦାର ତାଳି। ଆଣ୍ଡ ଆପଣଙ୍କର ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ। ୱାଓ, ଷ୍ଟାର୍ଟିଂରୁ
ଓ
ଭେରି ନାଇସ୍, ବହୁତ ବଢିଆ ଖେଳୁଛନ୍ତି ଆପଣ।
ସାର୍ଙ୍କର ଲକ୍ଷ୍ୟ ବଢିଆ ଅଛି, ଗୋଟେ ପରେ ଗୋଟେ ଗଳେଇ ଚାଲିଛନ୍ତି।
30 ସେକେଣ୍ଡ ସରିଯାଇଛି।
ତାଳି। ବଢିଆ,
ଭେରି ନାଇସ୍।
ବ୍ୟୁଟିଫୁଲ ବ୍ୟୁଟିଫୁଲ। ତାଳି ତାଳି। ଓ
ସାରଙ୍କର ତଳେ ପଡୁନି ଆକ୍ଚୁଆଲି। ଆଉ 15 ସେକେଣ୍ଡସ୍, ତଳୁ ନେଇଯାଆନ୍ତୁ।
ଓହୋ
ହଁ,
ଓ ବଢିଆ ବଢିଆ। ତଥାପି ଅଛି sir, ସମୟ ସରିଯାଇଛି।
time up, time up, time up. Sir ଆସିଯାଆନ୍ତୁ। ବର୍ତ୍ତମାନ ଟିମ୍ ବି ରୁ ଲକ୍ଷ୍ମୀ ନାରାୟଣ ବାବୁ ଆସିବେ ପୃଷ୍ଟି ଫ୍ୟାମିଲିରୁ, ଆପଣଙ୍କ ରିଙ୍ଗ ନେଇକି ଆସିଯାଆନ୍ତୁ। ସେ ଗୋଟେ ଜୋରଦାର ତାଳି ଦେବା ପୃଷ୍ଟି ଫ୍ୟାମିଲି ଟିମ୍ ବି ପାଇଁ। ଆଉ ଆପଣଙ୍କର ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ।
ବଢିଆ। ଓ ମତେ ଲାଗୁଛି ସାର୍ ବୋଧେ ପ୍ରାକ୍ଟିସ କରିକିରି ଘରୁ ଆସିଛନ୍ତି। ବଢିଆ। ଓ ହଁ, ବଢିଆ ବଢିଆ। ଓ ବହୁତ ବଢିଆ ଲକ୍ଷ୍ୟ।
30 ସେକେଣ୍ଡ ସରିଯାଇଛି,
ଓ ଆପଣ ଖେଳନ୍ତୁ, ଆଉ ନେଇ ଆସନ୍ତୁ, ସେଠି ଆଗରେ ପଡ଼ିଛି, ନେଇ ଆସନ୍ତୁ ଜଲ୍ଦି ଜଲ୍ଦି, ସମୟ ସରିଯାଉଛି।
ଆଉ 15 ସେକେଣ୍ଡ ଅଛି, ଆରାମସେ
ସାର୍ ଆପଣ ଯେତେ ଶୀଘ୍ର ପକେଇ ଚାଲନ୍ତୁ, ସମୟ ସରିଯାଉଛି। ଓ ପଛକୁ ସାର୍ ପକେଇ ଚାଲନ୍ତୁ।
ପଛକୁ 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 ଛିଡ଼ା ହୁଅନ୍ତୁ।
ହଁ ବଢିଆ, ପକେଇ ଚାଲନ୍ତୁ ସାର୍।
ଆମେ ଗୋଟେ କାଉଣ୍ଟ କରିବୁନି ଆପଣଙ୍କର।
ଆଉ ନେଇ ଆସନ୍ତୁ, ଆଉ ନେଇ ଆସନ୍ତୁ, ଯାଆନ୍ତୁ।
ଆହୁରି 5 ସେକେଣ୍ଡ ଅଛି, ଜଲ୍ଦି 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 ଆସନ୍ତୁ।
ତାଳି ତାଳି ଆସନ୍ତୁ, ପକାନ୍ତୁ, ଆଉ ଡେରି କରନ୍ତୁ, ପକେଇ ଚାଲନ୍ତୁ।
ଷ୍ଟପ୍ ଷ୍ଟପ୍ ଷ୍ଟପ୍।
ଓ
ପୃଷ୍ଟି ବାବୁଙ୍କୁ ଯେତିକି ରିଙ୍ଗସ୍ ପକେଇଥିଲେ ଆମେ ଗୋଟେ କାଉଣ୍ଟ କରୁନୁ, କାହିଁକି ନା ଗୋଟେ ଯେଉଁ ସେ ଯେତେବେଳେ ନେଇକି ଆସିଲେ ସେ ହଡ଼ବଡ଼ିରେ ପୋଜିସନ୍ ଟିକେ ଆଗକୁ ପଳେଇକି ଗୋଟେ ପକେଇ ଦେଇଥିଲେ, ତ ସେଥିପାଇଁ ଆମେ ତାଙ୍କର କାଉଣ୍ଟ କରୁନୁ। ଆଉ ବାକି ତିନି ଜଣ କେତେଟା ରିଙ୍ଗ ପକେଇଛନ୍ତି ତାର ନମ୍ବର୍ସ ବର୍ତ୍ତମାନ ଆସିଯାଇଛି। ଆଉ ଏଇ ଯେଉଁ ଟକରା ଟକରି ଅଛି ପୁରା 19-20ର, ମାନେ ପୁରା ପାଖାପାଖି, କାହିଁକି ନା ଜଣେ 8ଟା ରିଙ୍ଗ ପକେଇଛନ୍ତି, ଜଣେ 19ଟା ରିଙ୍ଗ ପକେଇଛନ୍ତି, ଆଉ ଜଣେ 20ଟା ରିଙ୍ଗ ପକେଇଛନ୍ତି। ସୋ 8ଟି ଯିଏ ପକେଇଛନ୍ତି ସେ ହେଉଛନ୍ତି ଟିମ୍ ଏଫ୍ ଜଗନ୍ନାଥ ବାବୁ ଆଣ୍ଡ ସିଂ ବାବୁ, ପୃଷ୍ଟି ବାବୁ। ଦି ଜଣଙ୍କ ଭିତରୁ ଜଣେ କ୍ୱାଲିଫାଏ କରୁଛନ୍ତି ଆମର ସେକେଣ୍ଡ ରାଉଣ୍ଡକୁ। ଜଣଙ୍କର 19ଟି ରିଙ୍ଗ ସେ ପକେଇଥିଲେ, ଆଉ ଜଣେ 20ଟି ରିଙ୍ଗ ପକେଇଛନ୍ତି। ସୋ 20ଟି ରିଙ୍ଗ ପକେଇ ସେକେଣ୍ଡ ରାଉଣ୍ଡକୁ କ୍ୱାଲିଫାଏ କରୁଛନ୍ତି Prusti family. Congratulations team B. And Singh ବାବୁ, ଆପଣ ବହୁତ ବଢ଼ିଆ ଖେଳିଛନ୍ତି। 19ଟି ରିଙ୍ଗ ମାନେ ବହୁତ ପାଖାପାଖି ଥିଲା, ବଟ୍ ୱେଲ୍ ପ୍ଲେଡ୍। କିନ୍ତୁ ମୁଁ ପ୍ରଥମେ ପୃଷ୍ଟି ବାବୁଙ୍କୁ କହିବି ଯେ ଆପଣ ବସିଯାଆନ୍ତୁ ଆପଣଙ୍କ ସିଟ୍ରେ, ସେକେଣ୍ଡ ରାଉଣ୍ଡ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଆଣ୍ଡ ବାକି ସିଂ ଫ୍ୟାମିଲି ଆଣ୍ଡ ମହାପାତ୍ର ଫ୍ୟାମିଲି, ଆମ ପାଖରେ ଆପଣଙ୍କ ପାଇଁ କିଛି ଅଛି। ସୋ ଆପଣ ଦି ଜଣଙ୍କୁ ମିଳୁଛି ବୈଦ୍ୟବଟୀ ସ୍ୱରାଜ ତରଫରୁ ଗୋଟିଏ ଗୋଟିଏ ବ୍ରାଣ୍ଡ ନ୍ୟୁ କୁକ୍ ଟପ୍। ଆଉ ଦି ଜଣଙ୍କୁ ରିକ୍ୱେଷ୍ଟ କରିବି ନିଜ ନିଜ ଜାଗାରେ ଏକଦମ ହ୍ୟାପି ହ୍ୟାପି ହେଇ ବସିଯାଆନ୍ତୁ। ସେକେଣ୍ଡ ରାଉଣ୍ଡକୁ କ୍ୱାଲିଫାଏ କରିଛନ୍ତି team A, team B, team D and team E. ଯେହେତୁ ଟିମ୍ ବି ଆଉ ଡିଙ୍କ ମଧ୍ୟରେ ଗୋଟେ ଗେମ୍ ସରିଯାଇଛି, ସୋ ମୁଁ ଭାବୁଛି ଏ, ବି ଆଉ ଡି କଲେ ଭଲ ହୁଅନ୍ତା, ରାଇଟ୍?
ହଁ, ତମେ ଯୋଉଟା ଭାବିବ ତ ଭଲ ହବ। ଆଉ
ସୋ ଏ ଆଣ୍ଡ ବି ଭିତରେ ଆମର ଫର୍ଷ୍ଟ ଗେମ୍ ହେବାକୁ ଯାଉଛି। ତ ଦେଖିବା ଭିଜୁଆଲ କ'ଣ ରହିଛି ଏଇ ଗେମ୍ର। ଗେମ୍ଟିର ନାଁ ହେଉଛି ବ୍ୟାଟ୍ ଉପରେ ବଲ୍, ବାଲ୍ଟି ଭିତରକୁ ଚାଲ। ଦେଖିବା ଟିମ୍ ଏ ଆଉ ଟିମ୍ ଭିତରୁ କିଏ ଆଗେ ଚାଲିକି ଆସିକି ଏଇ ଗେମ୍ଟିକୁ ପୁରା କରିପାରୁଛନ୍ତି। ଟିମ୍ ଏ ପଣ୍ଡା ଫ୍ୟାମିଲି, ଆପଣଙ୍କ ଟିମ୍ରୁ କିଏ ଆସୁଛନ୍ତି? ଦେଖିବା ଟିମ୍ ବି ରୁ କିଏ ଆସୁଛନ୍ତି, ପୃଷ୍ଟି ଫ୍ୟାମିଲି। ସୋ ଦୁଇ ଜଣ ପ୍ଲେୟର ଆସି ଯାଇଛନ୍ତି ଦୁଇଟି ଟିମ୍ରୁ। ପ୍ରପ୍ସ ମଗେଇଦେବା, ପ୍ରପ୍ସ ପ୍ଲିଜ୍। ପ୍ରପ୍ସ ଆସିଯାଇଛି। ଆପଣ ଦେଖୁଛନ୍ତି ଗୋଟେ ଟିଟି ବ୍ୟାଟ୍ ଅଛି ଆଉ ବଲ୍ ଅଛି, ଯେମିତି ଆପଣ ଭିଜୁଆଲରେ ଦେଖିଲେ ଏକ୍ଜାକ୍ଟଲି the same ଆପଣଙ୍କୁ ଖେଳିବାର ଅଛି। ପୃଷ୍ଟି ମ୍ୟାଡ଼ାମ, ଆପଣ ପୋଜିସନ ନେଇ ଯାଆନ୍ତୁ। ଟିମ୍ ବି ପାଇଁ ଗୋଟେ ଜୋରଦାର ତାଳି and your time starts now.
ବଢିଆ ବଢିଆ, ଧୀରେ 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 ଧୀରେ, ସ୍ପିଡ ସ୍ପିଡ।
କିଛି ବାଲାନ୍ସ କରିବା ବି ଦରକାର ପଡ଼ିଲାନି, ବଲ୍ଟା ପୁରା ମ୍ୟାଡ଼ାମଙ୍କ କଥା ମାନୁଛି। ମ୍ୟାଡ଼ାମ, ଆପଣ ମ୍ୟାଜିକ୍ ଶିଖିଛନ୍ତି କି? ଆରେ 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 ଆରେ,
ଶାଶୁ ଘର ଯାଏ ଝିଅ ଲୋ ବୋଲେ ହୁଣ୍ଟି, ତିରି ତିରି ବଲ ନିଅଲୋ ବୋଲେ ହୁଣ୍ଟି। ଓ
30 ସେକେଣ୍ଡ ସରିଯାଇଛି।
ସ୍ୱାମୀ ତା କଥାକୁ ମାନିବ ବୋଲେ ହୁଣ୍ଟି, ବଲ ବାଲ୍ଟିରେ ପକେଇବ ବୋଲେ ହୁଣ୍ଟି।
ବଲ୍ ବଲ୍ 15 ସେକେଣ୍ଡ।
ଓ ଓ ଆ ଆ। ବଢିଆ ପକଉଛନ୍ତି,
ଜଲ୍ଦି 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 ଜଲ୍ଦି, ଆଉ 5 ସେକେଣ୍ଡ, 5 ସେକେଣ୍ଡ।
ବହୁତ ଜୋର।
ଷ୍ଟପ୍। ରହିଯାଆନ୍ତୁ ରହିଯାଆନ୍ତୁ, ବହୁତ ବଢ଼ିଆ ଖେଳିଛନ୍ତି।
ରହିଯାଆନ୍ତୁ।
ସୋ ପୃଷ୍ଟି ମ୍ୟାଡ଼ାମ କେତେଟା ବଲ୍ ରଖିଛନ୍ତି ଆପଣଙ୍କୁ କହିଦେବି ନା କହିବିନି? ତାଙ୍କର ବାଲ୍ଟିଟା ଆମେ ସାଇଡ୍ କରିକି ରଖିଦେବା। ମ୍ୟାଡ଼ାମଙ୍କ ଗେମ୍ ସରିଲେ ଆମେ ରିଭିଲ୍ କରିବା କାହାର କେତେଟା ବଲ୍ ପଡ଼ିଛି। ସୋ ମୁଁ ଦେବଦାସକୁ ରିକ୍ୱେଷ୍ଟ କରିବି ମୋତେ ଟିକେ ହେଲ୍ପ କରିବେ।
କୁହ।
ଆପଣ ଏଇ ବାଲ୍ଟିଟା ଆଣିକି ଟିକେ ଏଇଠି ଚୁପ୍ କି ଲୁଚେଇକି ରଖିଦେବେ, ଆଉ ଗୋଟେ ବାଲ୍ଟି ଆଣିକି ସେଇଠି ରଖିଦେବେ। ସୋ ମ୍ୟାଡ଼ାମ, ଆପଣଙ୍କର ପୋଜିସନ୍ ନେଇଯାଆନ୍ତୁ। ଟିମ୍ ଏ, ଗୋଟେ ଜୋରଦାର ତାଳି ଦେବା ଟିମ୍ ଏ ପାଇଁ and your time starts now. ଜମା ବଡିକୁ ଟଚ୍ କରେଇବେନି।
ବଢିଆ ବଢିଆ ବଢିଆ, ଓ ହଁ ବଢିଆ। ଶାଶୁ ଘର ଯାଏ ଝିଅ ଲୋ ବୋଲେ ହୁଣ୍ଟି, ହବନି।
ଏ ବଡିରେ ଲାଗିଲା, ବଡିରେ ଲାଗିଲା। ଏଇଟା ଆମେ
ବ୍ୟାଟ ଉପରେ ବଲ ବୋଲେ ହୁଣ୍ଟି।
ଆଗ ରଖି ସାରନ୍ତୁ, ତାପରେ ଚାଲିବେ।
ଓ
ବଡିରେ ଲାଗୁଛି, ବଡିରେ ଲାଗୁଛି, ହେଇପାରିବନି। ବଡିରେ ଲଗା।
ବାଲ୍ଟିରୁ ବାହାରି ଗଲା ଲୋ ବୋଲେ ହୁଣ୍ଟି, ହାତ ଥିରି ଥିରି ଥରୁଛି ବୋଲେ ହୁଣ୍ଟି। ହୋ
40 ସେକେଣ୍ଡ ସରିଯାଇଛି,
ଆ ଥିରି ଥିରି କରି ନିଅଲୋ ବୋଲେ ଉଣ୍ଟି, ଠିକ ଟାଇମରେ ଗଳିଲା ବୋଲେ ଉଣ୍ଟି।
ଆଉ 5 ସେକେଣ୍ଡ।
ଓ
ଷ୍ଟପ୍। ରହିଯାଆନ୍ତୁ ମ୍ୟାଡ଼ାମ, ରହିଯାଆନ୍ତୁ।
ରହିଯାଆନ୍ତୁ।
ଟିକେ ନେଇ ଆସନ୍ତୁ ସେ ବାସ୍କେଟ୍। ଦୁଇଟା ବାସ୍କେଟ୍ରୁ ବର୍ତ୍ତମାନ କାଉଣ୍ଟିଂ ଷ୍ଟାର୍ଟ କରିବା। ଟିମ୍ ଏରେ ପଣ୍ଡା ମ୍ୟାଡ଼ାମ ଦେଖିବା କେତୋଟି ବଲ୍କୁ ବାସ୍କେଟ୍ରେ ରଖିଛନ୍ତି। 1, 2, 3। ଆଣ୍ଡ ଦେଖିବା ପୃଷ୍ଟି ମ୍ୟାଡ଼ାମ କେତେଟା ରଖିଥିଲେ। Team B 1, 6, 7। Okay, so team B ମାନେ ପୃଷ୍ଟି ମ୍ୟାଡ଼ାମ 7ଟା ବଲ୍କୁ ସକ୍ସେସଫୁଲି ରଖିପାରିଥିଲେ ସେ ବାସ୍କେଟ୍ରେ। ସୋ ଅନଡାଉଟେଡଲି ସେ କ୍ୱାଲିଫାଏ କରୁଛନ୍ତି ଆମର ଥର୍ଡ ରାଉଣ୍ଡକୁ। Congratulations madam. Team ଏ ରୁ ପଣ୍ଡା ମ୍ୟାଡ଼ାମ, ଆପଣଙ୍କୁ ମିଳୁଛି ବୈଦ୍ୟବୁଟି ସ୍ୱରାଜ ତରଫରୁ ଗୋଟେ ମିକ୍ସଚର ଗ୍ରାଇଣ୍ଡର। ତ ଫାଇନାଲି ଗିଫ୍ଟ ମୋ ହାତକୁ ଆସିଯାଇଛି ଆଣ୍ଡ ଏଇ ଭାରି ଗିଫ୍ଟଟା, ମାନେ ଏତେ ବଡ଼ ମିକ୍ସଚର ଗ୍ରାଇଣ୍ଡରଟା ବର୍ତ୍ତମାନ ମୁଁ ଦେଇଦେଉଛି ଆମର ଟିମ୍ ଏ ମ୍ୟାଡ଼ାମ ପଣ୍ଡା ମ୍ୟାଡ଼ାମକୁ। ମ୍ୟାଡ଼ାମ ଧରନ୍ତୁ।
ଓ ବଢ଼ିଆ।
ହଁ, ମୁଁ ଦୁଇ ଜଣଙ୍କୁ ରିକ୍ୱେଷ୍ଟ କରିବି ନିଜ ନିଜ ଜାଗାରେ ବସିଯିବେ। Thank you. So ଏଇଠି ସରିଯାଇଛି ଆମର ରାଉଣ୍ଡ ଟୁର ଗୋଟେ ଗେମ୍, ଯେଉଁଥିରେ କି ଟିମ୍ ଏ ଟିମ୍ ବି ଖେଳୁଥିଲେ ଆଣ୍ଡ ଟିମ୍ ବି କ୍ୱାଲିଫାଏ କରିଛନ୍ତି ଆମର ଫାଇନାଲ ରାଉଣ୍ଡକୁ। ଦେଖିବା ଟିମ୍ ଡି ଆଉ ଟିମ୍ ଇ ମଧ୍ୟରୁ କିଏ କ୍ୱାଲିଫାଏ କରୁଛନ୍ତି ଆମର ଥର୍ଡ ରାଉଣ୍ଡ, କାହିଁକିନା ଥର୍ଡ ରାଉଣ୍ଡକୁ କ୍ୱାଲିଫାଏ କଲେ ସେଠି ଗୋଟେ ଜବରଦସ୍ତ ଫାଇଟ୍ ତ ନିହାତି ରୂପରେ ହେବ। It's a game fight and ତାପରେ ଯିଏ ୱିନ୍ କରୁଛନ୍ତି ସେ ସିଧାସଳଖ ପହଞ୍ଚିଯିବେ ଆମର ଜ୍ୟାକପଟ୍ ଏପିସୋଡରେ, ଯୋଉଠି ସେ ଜିତି ପାରିବେ ଗୋଟେ ବ୍ରାଣ୍ଡ ନ୍ୟୁ ଟାଟା ଟିଆଗୋ କାର୍। ଜିତ ଓଡ଼ିଶା ଜିତ ଖେଳିବା ପାଇଁ ସ୍ୱରାଜ ଅଗରବତୀ କିଣନ୍ତୁ। ଏହି ପ୍ୟାକେଟରେ ଥିବା କୋଡ୍ ନମ୍ବର ଦେଖି SMS କରନ୍ତୁ ଓ କାର୍ ଜିତିବାର ସୁଯୋଗ ନିଅନ୍ତୁ। କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ବୈଦ୍ୟବଟୀ ସ୍ୱରାଜ ଜିତ ଓଡ଼ିଶା ଜିତ କେବଳ ଗୋଟେ ମିନିଟ୍ରେ ପାୱାର୍ଡ ବାय ଫ୍ୟାବରେ ଗୋଟେ ଛୋଟ ବ୍ରେକ୍ର। So let's take a break. Break ପରେ once again welcome back to your favourite show Baidyabati Swaraj Jita Odisha Jita କେବଳ ଗୋଟେ ମିନିଟ୍ରେ ପାୱାର୍ଡ ବାय ଫ୍ୟାବୋ। ତମେ ଆରମ୍ଭରେ ବି ଗୀତ ଗାଇଲ, ଆମେ ଗେମ୍ ଖେଳିଲା ବେଳେ ବି ଗୀତ ଗାଇଲ, ତ ତମେ କ'ଣ ସିଙ୍ଗର?
ହଁ ନା, ମୁଁ ଜମାରୁ ସିଙ୍ଗର ନୁହେଁ, ମୁଁ ହଉଛି ଏକ ନମ୍ବର ଲଭର।
ଆଉ କ'ଣ? ତାହେଲେ ଆମେ ଗେମ୍ ଖେଳିବା, ଆମେ ଆଉ କିଛି କଥା ହବନି।
ହଁ, ମୁଁ ଲଭର କହିଲି ବୋଲି ତମେ ସାଙ୍ଗେ ସାଙ୍ଗେ କହୁଛ ଗେମ୍ ଖେଳିବା।
ଲଭ୍ ଗେମ୍ ନୁହେଁ, ଏଠି ଆମର ଯୋଉ ଡି ଆଉ ଇ ର ଗେମ୍ ହବ।
ଆଚ୍ଛା,
ହଁ, ତମେ ବୁଝିପାରୁଥିବ। So team D and team E ମଧ୍ୟରେ ଯୋଉ ଗେମ୍ ହବାକୁ ଯାଉଛି, ଆସନ୍ତୁ ଦେଖିଦେବା ଭିଜୁଆଲ କ'ଣ ରହିଛି। ଗେମ୍ଟିର ନାଁ ହେଉଛି ଗୋଲଗୋଲିଆ ଗୋଡ଼ରେ ଧରି ଆଗେ ଚାଲିଆ। ସୋ ଦେଖିବା ଏଇ ଗେମ୍ଟିକୁ ଖେଳିବା ପାଇଁ କୋଉ ଟିମ୍ରୁ କେଉଁ ମେମ୍ବର ଆସୁଛନ୍ତି। Team D and team E ମାନେ ମହାପାତ୍ର ଫ୍ୟାମିଲି, ଦେଖିବା ତାଙ୍କ ଟିମ୍ରୁ କିଏ ଆସୁଛନ୍ତି। ତ ଦୁଇଟି ଟିମ୍ରୁ ଦୁଇ ଜଣ ମେମ୍ବର୍ସ ଆସିଯାଇଛନ୍ତି। ପ୍ରପ୍ସ ମଗେଇଦେବା, ପ୍ରପ୍ସ ପ୍ଲିଜ୍। ସୋ ପ୍ରପ୍ସ ଆସିଯାଇଛି। So Sabita madam ready? Okay, ଆପଣଙ୍କ ମାର୍କକୁ ପଳାନ୍ତୁ। ସୋ ଏଭ୍ରିୱାନ୍ ଗୋଟେ ଜୋରଦାର ତାଳି ବଜେଇ ଦିଅନ୍ତୁ ପ୍ରଥମେ। And your time starts now.
ଉପରକୁ ଟିକେ କରିଦିଅନ୍ତୁ।
ଠିକ ଅଛି, ଠିକ ଅଛି, ଆରାମସେ। ତାଳି। ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ଆପଣ ଯାଆନ୍ତୁ।
ଗୋଟେ ବଲ୍ ସେ ରଖିଦେଇଛନ୍ତି ଅଲରେଡି।
ଓ, ଆଉ ଗୋଟେ, ଆଉ ଗୋଟେ ଆଣ। ତାଳି। ଓ, ଆରାମସେ ଆରାମସେ। ଏଗେନ୍ ଏଗେନ୍, ତାଳି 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 ତାଳି। ଓ, ଏଗେନ୍ ଏଗେନ୍ ଏଗେନ୍।
And stop. ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ।
ରହିଯାଆନ୍ତୁ, ରହିଯାଆନ୍ତୁ, ଆସନ୍ତୁ।
ସୋ ଅଲ୍ ଟୋଟାଲ ସେ ପାଞ୍ଚଟି ବଲ୍କୁ ଲାଇନ୍ ଆରପଟେ ପକେଇଛନ୍ତି, ବଟ୍ ସବୁତକ ପ୍ରପରଲି ପକେଇଛନ୍ତି କି ନାହିଁ ସେଟା ତ ମୁଁ ରିଭିଲ୍ କରିବି, କିନ୍ତୁ ଟିମ୍ ଡି ର ଖେଳ ଦେଖି ସାରିଲା ପରେ। ସୋ ଟିମ୍ ଡି, ଆପଣ ଆପଣଙ୍କ ଜାଗା ନେଇଯାଆନ୍ତୁ। ସୋ ଅଜିତ ବାବୁ ଟିମ୍ ଡି ରୁ, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି। And your time starts now. ନାଇଁ, ହେଇପାରିବନି।
ହବନି ହବନି। ବଢିଆ ବଢିଆ, ସମୟ ଅଛି। ଆରାମସେ ଆରାମସେ।
30 ସେକେଣ୍ଡ ସରିଯାଇଛି।
ଓ, ଆରାମସେ ଆରାମସେ। ଓ ହୋ ହୋ ହୋ, ବଢିଆ ବଢିଆ, ତାଳି ତାଳି, ବଢିଆ, ତାଳି ତାଳି ତାଳି, ସମୟ ଅଛି, ତାଳି ତାଳି ତାଳି, ବଢିଆ ବଢିଆ, ତାଳି।
ଆଉ 10 ସେକେଣ୍ଡ।
ଓ, ବଢିଆ ଷ୍ଟାଇଲ,
ବାସ୍, ରହିଯାଆନ୍ତୁ, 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 ଆପଣଙ୍କ ଟାଇମ୍ ସରିଯାଇଛି।
ବଢିଆ ବଢିଆ ଖେଳିଛନ୍ତି sir.
So team D Sahu family, ତାଙ୍କର ପାଞ୍ଚଟା ଯୋଉ ବଲ୍ ପକେଇ ଦେଇଥିଲେ ମ୍ୟାଡାମ, କ'ଣ ଖେଳିଲେ, ବହୁତ ବଢ଼ିଆ ଖେଳିଛନ୍ତି ଆଉ ପାଞ୍ଚଟା ଯାକ ଏକଦମ ଠିକ୍ ଥିଲା। ଆଣ୍ଡ ଟିମ୍ ଇ ମହାପାତ୍ର ବାବୁ, ଅଜିତ ବାବୁ, ଆପଣ ବହୁତ ବଢ଼ିଆ ଖେଳିଲେ ଆଉ ଲାଷ୍ଟରେ ଯୋଉ ଦୁଇଟା ବଲ୍ ପୁରା ସକ୍ସେସଫୁଲି ପକେଇଦେଲେ। ଆଉ ଗୋଟେ ବଲ୍ ବି ରହିଯାଇଥାନ୍ତା, କିନ୍ତୁ ପ୍ରୋବ୍ଲେମ୍ ହେଲା ଯେ ଏଇଠି ଖସିଗଲା, ଏକଦମ ଲାଇନ୍ର ଜଷ୍ଟ ଟିକେ ପଛରୁ ଖସିଗଲା ଆଉ ବାକି ବଲ୍ ଗୁଡ଼ା ଅଧାରେ ଅଧାରେ ସାଥ ଛାଡ଼ିଦେଲେ।
ହଁ, ଟିକେ
ବଟ୍ ଏଇ ଟ୍ରିକ୍ଟା ଯଦି ଟିକେ ଜଲ୍ଦି ପଳେଇ ଆସିଥାନ୍ତା, ମେ ବି ଆପଣ ସବୁ ବଲ୍ ପକେଇ ଦେଇ ପାରିଥାନ୍ତେ। But anyway, no need to worry. ଆମର ଟିମ୍ ଡି ପହଞ୍ଚି ଯାଇଛନ୍ତି ସିଧାସଳଖ ଆମର ଫାଇନାଲ ରାଉଣ୍ଡରେ। ତ ଟିମ୍ ଇ କୁ ମିଳୁଛି ବୈଦ୍ୟବୁଟି ସ୍ୱରାଜ ତରଫରୁ ଗୋଟେ ମିକ୍ସର ଗ୍ରାଇଣ୍ଡର। ଆଉ ମୁଁ ଦୁଇ ଜଣଙ୍କୁ ରିକ୍ୱେଷ୍ଟ କରିବି ନିଜ ନିଜ ଜାଗାରେ ବସିଯିବେ। ଟିମ୍ ଡି ପ୍ରିପେୟାର ହେଇଯାଆନ୍ତୁ ଫାଇନାଲ ରାଉଣ୍ଡ ପାଇଁ। ତ ଆମେ ଫାଇନାଲିଷ୍ଟ ପାଇଯାଇଛୁ ଆମର team B and team D. ତାଙ୍କ ଭିତରେ ଗୋଟେ ସୁନ୍ଦର ଗେମ୍ ହେବାକୁ ଯାଉଛି ଆଣ୍ଡ ଆମେ ଗେମ୍ ଷ୍ଟାର୍ଟ କରିବା।
ହଁ।
ସୋ ଦେଖିବା ଆମର ଭିଜୁଆଲ କ'ଣ ରହିଛି ଆଜିର ଫାଇନାଲ ଗେମ୍ ପାଇଁ। ଗେମ୍ଟିର ନାଁ ହେଉଛି ବାଲ୍ଟି ଜୋତା ବହି ଛତା, ଜିତିଲେ ହବୁ ଜଗତ ଜିତା। ସୋ ଏଇ ଗେମ୍ଟିକୁ ଷ୍ଟାର୍ଟ କରିବା, ଦେଖିବା ଟିମ୍ ବି ଆଉ ଟିମ୍ ଡି ମଧ୍ୟରୁ କୋଉ କୋଉ ପ୍ଲେୟର୍ସ ଆସୁଛନ୍ତି। ଟିମ୍ ବି, ଆପଣଙ୍କ ଟିମ୍ରୁ କିଏ ଆସୁଛନ୍ତି? ଟିମ୍ ଡି ମାନେ ସାହୁ ଫ୍ୟାମିଲିରୁ କିଏ ଆସୁଛନ୍ତି? କିଏ ଜିତିବ ଆଜି ଏପିସୋଡ ଆଉ କିଏ ଯିବ ଆମର ଜ୍ୟାକପଟ୍ ଏପିସୋଡକୁ ଗୋଟେ brand new Tata Tiago car ଜିତିବା ପାଇଁ, ଏସବୁ ତ ଆମେ ଜାଣିବା। କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ବୈଦ୍ୟବୁଟି ସ୍ୱରାଜ ଜିତ ଓଡ଼ିଶା ଜିତ କେବଳ ଗୋଟେ ମିନିଟ୍ରେ, ପାୱାର୍ଡ ବାय ଫ୍ୟାବରେ ଗୋଟେ ବ୍ରେକ୍ର। Let's take a break.
Again, welcome back to your favorite show, ଯାହାର ନାଁ ହେଲା ବୈଦ୍ୟବୁଟି ସ୍ୱରାଜ, ଜିତ ଓଡ଼ିଶା ଜିତ କେବଳ ଗୋଟେ ମିନିଟ୍ରେ, powered by Fabo. So friends, ବର୍ତ୍ତମାନ ଫାଇନାଲ ରାଉଣ୍ଡ ପାଇଁ ପ୍ରପ୍ସ ଆସିକି ପହଞ୍ଚି ଯାଇଛି। ଆମର ଟିମ୍ ପ୍ଲେୟର୍ସ ମଧ୍ୟ ରେଡି ଅଛନ୍ତି। ସୋ ସବିତା ମ୍ୟାଡାମ ଆଗେ ଖେଳୁଛନ୍ତି ଟିମ୍ ଡି, ଆଉ ଟିମ୍ ବି ସୁନିତା ମ୍ୟାଡାମ ସେକେଣ୍ଡରେ ଖେଳିବେ। ତ ଆପଣଙ୍କଠୁ ପ୍ରଥମେ ହିଁ ଷ୍ଟାର୍ଟ କରିବେ। ଆପଣ ବାଲ୍ଟିରେ ପ୍ରଥମେ ଛିଡ଼ା ହେଇଯାଆନ୍ତୁ। Team D, your time starts now. Start. ହଁ, କ୍ରସ୍ କଲେ ମୁଁ କହିଦେବି।
ତାଳେ ତାଳେ, ପୁରା ଗାର ରେଲ ଲାଇନ କ୍ରସ୍ କର।
ଚାଲନ୍ତୁ। ହଁ, ହେଇଗଲା। 30 ସେକେଣ୍ଡ ସରିଯାଇଛି।
ତାଳେ,
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। କ୍ରସ୍ କରନ୍ତୁ।
କ୍ରସ୍ କରନ୍ତୁ।
ହଁ, ହେଇଗଲା। ଜଲ୍ଦି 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 ଜଲ୍ଦି, ଆଉ 15 ସେକେଣ୍ଡ ଅଛି।
ତାଳେ, ଆରାମ ସେ, ଆରାମ ସେ, ଆରାମ ସେ, ଆହୁରି ଅଛି।
ଆଣ୍ଡ ଷ୍ଟପ୍, ରହିଯାଆନ୍ତୁ। 1, 2, 3, 4, ଚାରୋଟି ବୁକ୍ ଆପଣ ରଖିଦେଇଛନ୍ତି। ବଟ୍ ଚାରୋଟି ଯାକ ବୁକ୍ ସେ ପ୍ରପରଲି ରଖିଛନ୍ତି କି ନାହିଁ, ରୁଲ୍ ଭିତରେ ରହିକି ରଖିଛନ୍ତି କି ନାହିଁ, ସେଟା ଗେମ୍ ସରିଲା ପରେ ମୁଁ ଆନାଉନ୍ସ କରିବି। ବର୍ତ୍ତମାନ ସୁନିତା ମ୍ୟାଡ଼ାମ୍, ଆପଣଙ୍କର ଟାଇମ୍ ଆସିଛି। ଆପଣ ବାଲ୍ଟି ପାଖକୁ ପଳାନ୍ତୁ। ଗୋଟେ ଜୋରଦାର ତାଳି ଦେବା ଟିମ୍ ବି ପାଇଁ। And your time start now. ଆପଣ ଶାଢ଼ୀ ଧରିପାରିବେ ଦି ହାତରେ, କିଛି ଅସୁବିଧା ନାହିଁ।
ସ୍ପିଡ ଚାଲନ୍ତୁ।
ଶାଢ଼ୀ ଧରି ଦିଅନ୍ତୁ ହାତରେ, କିଛି ଅସୁବିଧା ନାହିଁ। ହଁ, ଷ୍ଟାର୍ଟ।
ତାଳେ ତାଳେ, ଓ ଆଉ ଆଣନ୍ତୁ, ଆଉ ଆଣନ୍ତୁ, ତାକୁ ଛାଡ଼ନ୍ତୁ, ତାକୁ ଛାଡ଼ନ୍ତୁ, ଆଉ ଆଣନ୍ତୁ।
ଆଉଥରେ, ଆଉଥରେ, ଆଉଥରେ ଯାଆନ୍ତୁ, ଆଉଥରେ ଯାଆନ୍ତୁ। ସେଟା ନୁହେଁ।
ଓହୋ, ତାଳେ, ଆରାମରେ ଚାଲନ୍ତୁ। ଓହୋ, ଠିକ ଅଛି, ସମୟ ଅଛି ଆପଣଙ୍କ ପାଖରେ।
ଚାଲନ୍ତୁ, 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 ଚାଲନ୍ତୁ। ଷ୍ଟପ୍, ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ।
ଓ
ସୁନିତା ମ୍ୟାଡାମ ଗୋଟେ ବହି ସକ୍ସେସଫୁଲି ରଖିଛନ୍ତି, ଆଉ ବାକି ତକ ତାଙ୍କ ମୁଣ୍ଡରେ ବାଲାନ୍ସ ହେଇପାରିଲାନି। କଂଗ୍ରାଚୁଲେସନ୍ସ ଟିମ୍ ଡି, ଆପଣଙ୍କୁ ମିଳୁଛି ଟିକେଟ୍ ଟୁ ଜ୍ୟାକପଟ୍ ଏପିସୋଡ, ଯୋଉଠିକି ଆପଣ ଜିତି ପାରିବେ ଗୋଟେ brand new Tata Tiago car. And ଆଜିର ୱିନର ହିସାବରେ ମଧ୍ୟ ଆପଣଙ୍କୁ ଗୋଟେ ସୁନ୍ଦର ପ୍ରାଇଜ୍ ରହିଛି ବୈଦ୍ୟବୁଟି ସ୍ୱରାଜ ତରଫରୁ। ଆଉ ଆପଣଙ୍କୁ ମିଳୁଛି, ମାନେ ଟିମ୍ ଡି କୁ ମିଳୁଛି ଗୋଟେ ସୁନ୍ଦର 24 ଇଞ୍ଚେସର LED TV from Baidyabati Swaraj. And team ବି କୁ ମଧ୍ୟ ଆଜି କିଛି ଗିଫ୍ଟ ମିଳିବ। ଆମେ ଖାଲି ହାତରେ ଜମା ବି ଆପଣଙ୍କୁ ଯିବାକୁ ଦେବୁନି, କାହିଁକି ନା ଆପଣଙ୍କୁ ମିଳୁଛି ବୈଦ୍ୟବୁଟି ସ୍ୱରାଜ ତରଫରୁ ଗୋଟିଏ ମଲ୍ଟି କୁକର। ଆଣ୍ଡ ମୁଁ ଆମର ୱିନର ସବିତା ମ୍ୟାଡାମକୁ ରିକ୍ୱେଷ୍ଟ କରିବି ନିଜ ଜାଗାରେ ଯାଇ ବସିଯିବେ। Thank you. So Sunita ମ୍ୟାଡାମଙ୍କ ପାଖରେ ତ ତାଙ୍କ ଗିଫ୍ଟ ପହଞ୍ଚି ସାରିଛି। ଆପଣ ଜ୍ୟାକପଟ୍ ଏପିସୋଡକୁ ତ ଯାଇପାରୁନାହାନ୍ତି, କିନ୍ତୁ ଆମେ ଆପଣଙ୍କ ପାଇଁ ଗୋଟେ ଜ୍ୟାକପଟ୍ ରାଉଣ୍ଡ ଏଠି କରିପାରୁ। ଆଉ ଜ୍ୟାକପଟ୍ ରାଉଣ୍ଡ ଖେଳିବାକୁ ହେଲେ ଆପଣଙ୍କୁ ଆଉ ଏଇ ମଲ୍ଟି କୁକରଟି ଏଇଠି ରଖିବାକୁ ପଡ଼ିବ। ଆଉ ଯଦି ସେଟା ଖେଳୁଛନ୍ତି, ଜିତିଲେ ଆପଣଙ୍କୁ ମିଳିବ ଗୋଟେ 32 ଇଞ୍ଚେସର LED TV from Baidyabati Swaraj. ଆଉ ଯଦି ଆପଣ ଜିତୁନାହାନ୍ତି, ତାହେଲେ ନା ରାଇସ୍ କୁକର ମିଳିବ ନା LED TV.
ନାଇଁ, ଖେଳିବାକୁ ଚାହୁଁନି।
ମାନେ ଏଇଟା ମଲ୍ଟି କୁକର ନେଇ ଘରକୁ ଯିବେ।
ହଁ, ଘରକୁ ଯିବି।
ଓକେ, ତ ଠିକ୍ ଅଛି, ଆପଣ ଆରାମସେ ଆପଣଙ୍କର ଗିଫ୍ଟ ନିଅନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ସହିତ ହ୍ୟାପିଲି ଏଭର ଆଫ୍ଟର କରନ୍ତୁ। Thank you so much. ଆଉ ଆପଣ ଜାଗାରେ ବସିଯାଆନ୍ତୁ। ସୋ ଆଜିର ୱିନର ଟିମ୍ ପାଇଯାଇଛନ୍ତି ତାଙ୍କର ଗିଫ୍ଟ ଆଉ ସେ କ୍ୱାଲିଫାଇ କରିଛନ୍ତି ଆମର ଜ୍ୟାକପଟ୍ ଏପିସୋଡକୁ, ଯୋଉଠି ସେ ଲଢ଼ିବେ ଗୋଟେ ବ୍ରାଣ୍ଡ ନ୍ୟୁ ଟାଟା ଟିଆଗୋ କାର୍ ପାଇଁ। ୱେଲ୍, ତାଙ୍କ ସହିତ ତ ସେଇଠି ଦେଖାହବ, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଆମର ଏପିସୋଡକୁ ଏଇଠି ର୍ୟାପ୍ ଅପ୍ କରିବାର। ଆଉ ପୁଣି ଦେଖାହବ ଆପଣଙ୍କ ସହିତ next episode on the show Baidyabati Swaraj Jita Odisha Jita, କେବଳ ଗୋଟେ ମିନିଟ୍ରେ, powered by Fabo. Till then, keep smiling and be happy, spread happiness and keep loving our entire family of Tarang TV. ବର୍ତ୍ତମାନ celebration time, so everyone come on stage.
ମୁଁ ସୁଇଟ୍ 16 ବେବେ, ମୋ ପାଇଁ ଚାଲେ ଏଠି ଲବେ।